ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ରାହୁଲ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ବନ୍ଧୁଗଣ, ଦେଖନ୍ତୁ, ଆମେ ସ୍ୱାବଲମ୍ବୀ ହେବା ପାଇଁ କିଛି ତ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ଏକ। ଦ୍ୱିତୀୟ କଥା ହେଉଛି, ଆପଣମାନେ ପିଲାଙ୍କୁ ପାଠ ପଢ଼ାନ୍ତୁ, କିନ୍ତୁ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରନ୍ତୁ। ପାଠ ପଢ଼େଇକି ଯେ ଚାକିରି ମିଳିଯିବ, ଆପଣମାନଙ୍କ ପିଲା ଚାକିରି କରିବେ, ତାହା ଆଜିକାଲିକା ଦିନରେ ସନ୍ଦେହ ଘେରରେ ଅଛି। ତେଣୁ ଆପଣମାନେ ତାଙ୍କୁ କର୍ମକ୍ଷେତ୍ରରେ ପାଠ ପଢ଼ାଇବା ସହିତ କର୍ମକ୍ଷେତ୍ର ପ୍ରସ୍ତୁତ କରନ୍ତୁ, ସେଥିରେ ସେ କର୍ମ କରନ୍ତୁ। ନିଜେ ପାଠ ପଢ଼ି ସାରିଲା ପରେ ମଧ୍ୟ ସ୍ୱାବଲମ୍ବୀ ହେଇପାରିବେ। ଦେଖନ୍ତୁ, ଛେଳି ଚାଷ ଗୋଟେ ହେଉଛି ଲାଭଜନକ ଚାଷ। ମୂଳରୁ କହିଛି, ଆଜିକାଲିକା ଡେଟ୍ରେ ଛେଳିର ଡିମାଣ୍ଡ ମଧ୍ୟ ବଢ଼ୁଛି, ଛେଳିର ମାଂସର ଚାହିଦା ବଢ଼ୁଛି। ଆପଣମାନେ ଛେଳି ଚାଷ ମଧ୍ୟ କରିପାରିବେ। ଛେଳି ଚାଷ କରିକି, ପ୍ରଥମେ କରିକି ଆପଣ ପିଲାମାନଙ୍କର ଏଜ୍ ଯେତେବେଳେ, ଏବେଠୁ ଯଦି ଆପଣ ଷ୍ଟାର୍ଟ କରିବେ, ନିଶ୍ଚିତ ପିଲାମାନଙ୍କର ଯେତେବେଳେ ଭବିଷ୍ୟତ ଆସିଯିବ, ପିଲାମାନେ ସେତେବେଳେ ନିଶ୍ଚିତ ଛେଳି ଚାଷ କରିପାରିବେ। ଛେଳି ଚାଷ ସହିତ ଆପଣ କୁକୁଡ଼ା ପାଳନ ମଧ୍ୟ କରିପାରିବେ। କୁକୁଡ଼ା, ଦେଶୀ କୁକୁଡ଼ା ଯଦି ରଖୁଛନ୍ତି 20-25ଟି, ଆପଣଙ୍କର କିଛି ନହେଲେ 15ଟି ଯଦି ଅଣ୍ଡା ଦେଉଛି, ତାହେଲେ ଆପଣ ସେଥିରୁ 100-150 ଟଙ୍କା ଦୈନିକ ଘର ଖର୍ଚ୍ଚଟା ଇନକମ୍ କରିପାରିବେ। ତା ସହିତ ଆପଣଙ୍କର ମାଛ ଚାଷ ମଧ୍ୟ କରିପାରିବେ। ମାଛ ଚାଷରେ ମଧ୍ୟ ପ୍ରଚୁର ଲାଭ ଅଛି। ଆପଣମାନେ ଯଦି ଏଇ ଯେଉଁ ତେଲପିଆ ବା ଲାଇଲନ୍ ଟିକାର ମାଛ ପୋଖରୀରେ ଛାଡ଼ୁଛନ୍ତି, ଆପଣଙ୍କୁ ଖାଲି ଅଳ୍ପ ଅଳ୍ପ ଖାଦ୍ୟ ପକାଇଲେ ବି ମଧ୍ୟ ଯାଆଁଳ ଛାଡ଼ିବାକୁ ପଡ଼ିବ ନାହିଁ। ମାଛ ଆପଣଙ୍କ ପୋଖରୀରୁ କାଢ଼ିକି ବିକ୍ରି କରିପାରିବେ। ଏବଂ ଯେଉଁ କୁକୁଡ଼ା ଗୋ ଏବଂ ଛେଳିର ଯେଉଁ ଝାଡ଼ା ଲଣ୍ଡିରୁ ଆପଣ ରାସାୟନିକ ସାର ଓ ପ୍ରକ୍ରିୟାକୁ ବନ୍ଦ କରିକି ଜୈବିକ ସାରରେ ବା ଖତରେ ଆପଣ ପନିପରିବା ଘରେ ପ୍ରସ୍ତୁତ କରି ଘରେ ଖାଆନ୍ତୁ ଏବଂ ଘର ପାଖରେ ମଧ୍ୟ ପଡ଼ୋଶୀମାନଙ୍କୁ ବିକ୍ରି କରି ସେଥିରୁ କିଛି ପଇସା କମେଇ ପାରିବେ। ଦେଖନ୍ତୁ, ଏସବୁ ଆମ ଜିନିଷ, ରାହୁଲ ଭିଲେଜ ଫାର୍ମର ଜିନିଷ ଏଟାରେ ଆମେ କରୁଛୁ ଆଉ ଆମର ପୁରା ପରିବାର ସେଥିରେ ନିୟୋଜିତ ଅଛି। ଆପଣମାନେ ଦେଖନ୍ତୁ, ଜିନିଷ ହେଉଛି ଯେ ପନିପରିବା ଲାଗିଛି, ମାଛ ଚାଷ ପୋଖରୀରେ ହେଉଛି, କୁକୁଡ଼ା ପାଳନ ମଧ୍ୟ ହେଉଛି, ତା ସହିତ ଛେଳି ଚାଷ ହେଉଛି। ଏବେ ଦେଖନ୍ତୁ, ଗୋଟେ ନୂଆ ଜିନିଷଟେ ଆମେ ଆରମ୍ଭ କରିଛୁ ଯେ ଆଗକୁ ଆଗକୁ ଆହୁରି ବହୁତ ବହୁତ କିଛି ଚିନ୍ତା ଅଛି କରିବା ପାଇଁ। ଏବେ ଦେଖନ୍ତୁ, ବଢ଼ି ଫାର୍ମ, ବଢ଼ି ଚାଷ ଆରମ୍ଭ କରିଛୁ। ଏବେ ଘରରୁ ଆରମ୍ଭ କରୁଛୁ। ଆମେ ଭାବିଛୁ କି ୟାକୁ ଲୋକ ଲଗେଇକି କରିହେବ, କିନ୍ତୁ କରିବା ପାଇଁ ଆମେ ପ୍ରିପାରେସନ୍ ହେଉଛୁ। ବର୍ତ୍ତମାନ ଆରମ୍ଭ ହେଇଛି ବଢ଼ି ଚାଷ। ଆପଣମାନେ ଏହିପରି ଜିନିଷ ସବୁ କରିକି ନିଜେ ସ୍ୱାବଲମ୍ବୀ ହେଇପାରିବେ। ପିଲାମାନଙ୍କୁ ବାହାରକୁ ନ ଛାଡ଼ି ନିଜେ ମଧ୍ୟ ପିଲାମାନଙ୍କୁ ସ୍ୱାବଲମ୍ବୀ କରିପାରିବେ। ଆଜିକାଲି ଯେଉଁ ଚାକିରିର ସମସ୍ୟା ଅଛି, ସେଥିରୁ ମଧ୍ୟ ଆପଣ ମୁକୁଳି ପାରିବେ। ଆପଣ ଚାକିରି ଯୋଗାଇ ପାରିବେ। ଘରେ ରହି ଆପଣ ପିଲାମାନେ ସ୍ୱାବଲମ୍ବୀ ହୋଇପାରିବେ। ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।